Hello guys, Jay Jagannath, welcome back new blog. ମୁଁ କୋକନ ଫ୍ରିଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଆମ ଗାଁ ପୂବା ଶାସନ ବେହେରା ସାହିର ଯେଉଁ ମେଢ଼ଟା କାମ କରିଥିଲୁ ଆମେ, ସେ ଭସାଣି ହେଲା, ପରଦିନ ହେଲା। ତ ଡିଜେ ଆସିଥିଲା, ବିନା ବାସରେ ଆସିଥିଲା ଡିଜେ, 4 ଟପ୍। ତ ପୁରା ଅଲଗା ପରେ ସାଉଣ୍ଡ ହେଲା। ମୁଁ ଆପଣମାନଙ୍କୁ ଦେଖେଇବି, ରେକର୍ଡ଼ିଂ କରିଛି, କ'ଣ କେମିତି ଲାଗିଲା କମେଣ୍ଟ କରି କହିବେ। ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରସେସନ୍ ଥିଲା। ରେଡ଼ି। 50 ସାର୍ପି ଲାଗିଥିଲା, ପୁରା ଗାଁ ପୁରା ଦିନ କରିଦେଲା। ଆଉ ସାର୍ପି ଲାଇଟ୍ ଟିକେ ବଢ଼ିଆ ଲାଗିଲା ଆଉ ଲେଜର ଲାଗିଥିଲା। ମୁଁ ସେଥିପାଇଁ କିଛି ବେଶୀ ରେକର୍ଡ଼ିଂ କରିପାରିଲିନି, କାଳେ କ୍ୟାମେରା କଟିଯିବ। ତ ଚାଲନ୍ତୁ ଦେଖିବା। ଆମେ ଯୋଉ ମେଢ଼ କାମ କରିଥିଲୁ, ଗଣେଶ ହେଉଛି ଆଗରେ, ଆମ ଟୋକା ନାଚୁଛି। ବର୍ତ୍ତମାନ ଆମେ ଏଇନା ନାଚିବୁ। ଯିବା।
ହଠାତ୍ ସେ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପହରଣ କରିବା ଦେଖୁଛନ୍ତି। ଆଚ୍ଛା। ତ୍ରସ୍ତ ହୋଇ ପଡ଼ିଲେ ପରଶୁରାମଙ୍କର ଜନନୀ। କଣ କଲା? ପୁରୁଷଙ୍କ ଆଖିକୁ ସେ ସାମ୍ନା କରିପାରୁନାହାନ୍ତି। ଏମିତି ଗୋଟେ ପରିସ୍ଥିତିକୁ ଲକ୍ଷ୍ୟ କରି କିଏ ଲେଖିଲେ? ଭେଣ୍ଡି କହିଲେ ନାଳ, ଘଷି କହିଲେ ଜାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ। କଣ କହିଲେ?